ଯଦି ମୁଁ କହିବି ଆସନ୍ତୁ ଟଙ୍କାଟିଏରେ ମୁଁ ଆପଣଙ୍କୁ ଫୁଲ୍ ପେଟ ଜଳଖିଆ ଖୁଆଇବି, ଆପଣ ମୋ କଥାକୁ ବିଶ୍ୱାସକୁ ନେବେନି ନିଶ୍ଚୟ। କିନ୍ତୁ ଯଦି ଆପଣ ଏବେ ତାମିଲନାଡ଼ୁରେ ଅଛନ୍ତି ବା ଯିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି, ସେଠି କମଲାଥଲ ମାଙ୍କର ଦୋକାନକୁ ନିଶ୍ଚୟ ଯାଆନ୍ତୁ। ଏଠି ଟଙ୍କାଟିଏ ଦେଲେ ଇଡ଼ଲି, ସାମ୍ବର ଓ ଚଟଣି ମିଳିଯାଏ। ଆଜ୍ଞା ହଁ, ଏହି କଥା ଏକଦମ ସତ। କମଲାଥଲ ତାମିଲନାଡ଼ୁ ବାସିନ୍ଦା ଅଟନ୍ତି। ସକାଳ 6ଟାରୁ ତାଙ୍କ ଦୋକାନ ଖୋଲିଯାଏ। ସକାଳୁ ସକାଳୁ ଦିନ ମଜୁରିଆ ଭାବେ କାମ କରୁଥିବା ଲୋକମାନେ ଏହିଠାରେ ହିଁ ଭିଡ଼ ଲଗାନ୍ତି ଓ ଗରମ ଗରମ ଇଡଲି ସମ୍ବରର ଆନନ୍ଦ ନିଅନ୍ତି, ସେ ପୁଣି ମାତ୍ର 1 ଟଙ୍କାରେ। 30 ବର୍ଷ ହେଲା ମାଙ୍କର ଏହି ଦୋକାନ ଚାଲି ଆସୁଅଛି। କମଲାଥଲ ଜଣେ କୃଷକ ପରିବାରର ଝିଅ। ସେ ସକାଳୁ ଉଠି କାମ କରିବା ଓ ଅଧିକାରୁ ଅଧିକା ଲୋକଙ୍କୁ ଖାଇବାକୁ ଦେବାକୁ ପସନ୍ଦ କରନ୍ତି। ଏତେ ସବୁ କାମ କରିବା ପାଇଁ ଟିକେ ବି କୁଣ୍ଠାବୋଧ କରନ୍ତି ନାହିଁ କମଲାଥଲ ମା। ନିଜେ ମସଲା ପେଶିବାଠୁ ଆରମ୍ଭ କରି ବିରି ଚାଉଳ ବାଟିବା, ଇଡଲି ତିଆରି କରିବା ସବୁ କାମ ସେ ଜଣେ ହିଁ କରନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ଅଳ୍ପ ଟଙ୍କାରେ ଲୋକେ ପେଟ ଭର୍ତ୍ତି କରି ଖାଆନ୍ତୁ। କମଲାଥଲଙ୍କର ଏହି ପ୍ରୟାସକୁ ଏବେ ସମସ୍ତେ ପ୍ରଶଂସା କରୁଛନ୍ତି। ତାମିଲନାଡ଼ୁରେ ଯେଉଁଠି ଗୋଟିଏ ଇଡଲିର ଦାମ 10ରୁ 20 ଟଙ୍କା, ସେଇଠାରେ କମଲାଥଲ ଗୋଟିଏ ଇଡଲିର ଦାମ 1 ଟଙ୍କା ନେଉଛନ୍ତି। ଦିନ ମଜୁରିଆ 40-50 ଟଙ୍କା ଦେଇ ଖାଇପାରିବେ ନାହିଁ ପ୍ରତିଦିନ ଇଡଲି ସମ୍ବର ବା ଜଳଖିଆ। ତେଣୁ ତାଙ୍କର ସଞ୍ଚୟ କିଭଳି ଭାବରେ ହେଇପାରିବ, ସେସବୁକୁ ନଜରରେ ରଖି କମଲାଥଲ ଆରମ୍ଭ କରିଥିଲେ ଏହି କାମ। ପୁରା ଦେଶୀ ଉପାୟରେ ତିଆରି କରନ୍ତି ଇଡଲି ସାମ୍ବର ଏବଂ ଚଟଣି। ଏଥିପାଇଁ କୌଣସି ମେସିନ୍ର ବ୍ୟବହାର କରନ୍ତି ନାହିଁ କିମ୍ବା ଗ୍ୟାସ୍ ଚୁଲାରେ ମଧ୍ୟ ସେ ରୋଷେଇ କରନ୍ତି ନାହିଁ। କାଠ ଚୁଲିରେ ଦେଶୀ ଉପାୟରେ ତିଆରି କରନ୍ତି ଇଡଲି ସାମ୍ବର, ଯାହାକୁ ଥରେ ଯିଏ ଖାଉଛି ଆଙ୍ଗୁଠି ଚାଟିକି ରହିଯାଉଛି। ଏବଂ ଏହି କଥାକୁ ଏବେ କେବଳ ସାଧାରଣ ଲୋକ ପ୍ରଶଂସା କରୁଛନ୍ତି ତା ନୁହେଁ, ବଡ଼ ବଡ଼ ରାଜନେତାମାନେ ମଧ୍ୟ କମଲାଥଲଙ୍କ ଏହି ପ୍ରୟାସକୁ ପ୍ରଶଂସା କରୁଛନ୍ତି। ବିଜନେସ୍ କେମିତି କରିବାକୁ ହୁଏ ଏବଂ କିଭଳି ଭାବରେ ମନୋଭାବ ଉଦ୍ଦେଶ୍ୟ ରଖି ବିଜନେସ୍ କରାଯାଏ, ତାହା ମଧ୍ୟ ବିଜନେସ୍ ଟାଇକୋଣ୍ଡୋ ନିଜ ଟ୍ୱିଟର ଆକାଉଣ୍ଟରେ ଦର୍ଶାଇଛନ୍ତି। ଟିକେ ନଜର ପକାନ୍ତୁ ନା, କିଭଳି କମଲାଥଲଙ୍କୁ ନେଇ ଟ୍ୱିଟ୍ ଉପରେ ଟ୍ୱିଟ୍ ଏବଂ ତା ଉପରେ ରିଟ୍ୱିଟ୍ ହେଇ ଚାଲିଛି। ଯଦି ଆପଣ କେବେ ତାମିଲନାଡ଼ୁ ଯାଉଛନ୍ତି, ମାଙ୍କ ଦୋକାନରେ ଥରେ ଇଡଲି ସାମ୍ବର ଖାଇବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣ ଏବେ ତାମିଲନାଡ଼ୁରେ ଅଛନ୍ତି ଏବଂ ତାଙ୍କର ଇଡଲି କେବେ ଖାଇଛନ୍ତି, ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ଏହି ଭିଡ଼ିଓକୁ ସେୟାର କରିପାରିବେ, ଲାଇକ୍ କରିପାରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।